ଚୌଦ୍ୱାର ଜେଲରେ ସେଲିବ୍ରେଟି ପାଲଟିଛି ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ ଭିତରେ ଗୋପାଳର କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ହୋଇଛି। ତାକୁ ଦେଖିବା ପାଇଁ ଅନ୍ୟ କଏଦୀମାନେ ୱାର୍ଡରଙ୍କୁ ଅନୁରୋଧ କରୁଥିବା ସୂଚନା ମିଳିଛି। ଆଉ ଅନ୍ୟ ଏକ କଏଦୀଙ୍କୁ ଦେଖିଲେ ଅଭିବାଦନ ଜଣାଇବା ଶୈଳୀରେ ଗୋପାଳ ହାତ ହଲାଉଛି। ଜେଲ୍ ସେଲିବ୍ରେଟି ଗୋପାଳ, ନିଜ ଖବର ଦେଖି ହସୁଛି। ଚୌଦ୍ୱାର ସର୍କଲ ଜେଲରେ ଜଣେ ସେଲିବ୍ରେଟି କଏଦୀ ପାଲଟି ଯାଇଛି ଗୋପାଳ କୃଷ୍ଣ ଦାସ। ସୁରକ୍ଷା ଦୃଷ୍ଟିରୁ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳକୁ ଜେଲର ଏକ ସ୍ୱତନ୍ତ୍ର ସେଲରେ ରଖାଯାଇଛି। ତେବେ କୁହାଯାଉଛି, ଆତ୍ମଘୋଷିତ ବାବା ସାରଥୀ ଜେଲରେ ଏହି ସେଲରେ ରହୁଥିଲେ। ଗୋପାଳ ଏଠାକୁ ଆସିବା ପରେ ଜେଲ୍ ଭିତରେ ତାର ବିଭିନ୍ନ କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ହୋଇଛି। ତାକୁ ଦେଖିବା ପାଇଁ ଅନ୍ୟ କଏଦୀମାନେ ୱାର୍ଡରଙ୍କୁ ଅନୁରୋଧ କରୁଥିବା ସୂଚନା ମିଳିଛି। ଆଉ ଅନ୍ୟ ଏକ କଏଦୀଙ୍କୁ ଦେଖିଲେ ଅଭିବାଦନ ଜଣାଇବା ଶୈଳୀରେ ଗୋପାଳ ହାତ ହଲାଉଛି। ଜେଲରେ ବେଶ୍ ସ୍ୱାଭାବିକ ଲାଗୁଛି ଗୋପାଳ। ତା ମନରେ କୌଣସି ଅନୁତାପ ନାହିଁ। ଥରେ ନଜର ପକାନ୍ତୁ ଗୋପାଳର କାର୍ଯ୍ୟକଳାପ ଉପରେ। ଗୁରୁବାର ସକାଳୁ ଗୋପାଳ ଚୁଡ଼ା ଉପମା ଜଳଖିଆ କରିଥିବା ସୂଚନା ମିଳିଛି। ଏହାପରେ ଦୁଇଟି ଖବରକାଗଜର ମଥାଇଲା ନବ ହତ୍ୟାକାଣ୍ଡର ଅଭିଯୁକ୍ତ। ଘଣ୍ଟାରୁ ଅଧିକ ସମୟ ଧରି ବିଭିନ୍ନ ଖବର ଉପରେ ସେ ନଜର ପକାଇଥିଲା। ଏପରିକି ଖବରକାଗଜରେ ନିଜ ଖବର ଦେଖି ଗୋପାଳ ହସୁଥିବା ଜଣାପଡ଼ିଛି। ଜେଲରେ ଗୋପାଳର କୌଣସି ଅନୁଶୋଚନା ନଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ସାଦା ତରକାରୀ ଖାଇଛି ଗୋପାଳ କୃଷ୍ଣ ଦାସ। ରାତିରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ସେଲ୍ ଆଗରେ ଜଗି ରହୁଛନ୍ତି। ସୁରକ୍ଷାରେ ଯେଭଳି ତ୍ରୁଟି ନହୁଏ ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇଛି। ଚୌଦ୍ୱାର ସର୍କଲ ଜେଲକୁ ପ୍ରବେଶ କଲା ବେଳେ ମୁଖ୍ୟ ଫାଟକରେ ମୁଣ୍ଡିଆ ମାରିଥିଲା ଗୋପାଳ। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳକୃଷ୍ଣ ଦାସଙ୍କୁ ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାର ସର୍କଲ ଜେଲକୁ ଅଣାଯାଇଛି। ମୁଖ୍ୟ ଗେଟ୍ ଦେଇ ଜେଲ୍ ଭିତରକୁ ପଶିଲା ବେଳେ ମୁଣ୍ଡରେ ହାତ ଲଗାଇ ଦୁଇଥର ନମସ୍କାର କରିଥିଲା ଗୋପାଳ। ତେବେ କାହିଁକି ଏଭଳି କଲା ଗୋପାଳକୁ ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା ତାର ପରିବାର ଲୋକେ କହିଥିଲେ। ତେଣୁ ଗୋପାଳର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ 3 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍‌ର ନେତୃତ୍ୱ ଜଣେ ମାନସିକ ରୋଗ ବିଶେଷଜ୍ଞ ନେଉଥିବା ମଧ୍ୟ ଜଣାପଡ଼ିଛି।